ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଶେଷ ହୋଇଛି। ଆଜି ସନ୍ଧ୍ୟା 5ଟା ବେଳେ ଯୁଦ୍ଧବିରତି ପ୍ରସଙ୍ଗକୁ ନେଇକି ଭାରତ ଓ ପାକିସ୍ତାନର ଡିଜିଏମ୍ଓ ସ୍ତରୀୟ ଆଲୋଚନା ହୋଇଥିଲା। ପରସ୍ପର ଉପରେ ଗୋଟିଏ ବି ଗୁଳି ନ ଚଳାଇବା ଏବଂ ଦୁଇ ପକ୍ଷ ପରସ୍ପର ପ୍ରତି ଆକ୍ରମଣାତ୍ମକ ଓ ଶତ୍ରୁତାପୂର୍ଣ୍ଣ ଆଚରଣ କରିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେହିଭଳି ସୀମା ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଦୁଇ ଦେଶ ସେନା ହ୍ରାସ କରିବାକୁ ତୁରନ୍ତ ପଦକ୍ଷେପ ନେବାକୁ ରାଜି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ମଧ୍ୟ ଡିଜିଏମ୍ଓ ସ୍ତରୀୟ ଆଲୋଚନା ପାଇଁ ବୈଠକରେ ସହମତି ହୋଇଛି। ଗତ ଶନିବାର ଆମେରିକା ମଧ୍ୟସ୍ଥତାରେ ଭାରତ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ବୁଝାମଣା ହୋଇଥିଲା। ପରେ ଯୁଦ୍ଧବିରତିର ସର୍ତ୍ତ ଡିଜିଏମ୍ଓ ସ୍ତରୀୟ ଆଲୋଚନାରେ ସ୍ଥିର ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ସର୍ତ୍ତ ଅନୁଯାୟୀ ଆଜି ମଧ୍ୟାହ୍ନରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ବୈଠକ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ମଧ୍ୟାହ୍ନ ବଦଳରେ ସନ୍ଧ୍ୟାରେ ଆଲୋଚନା ହୋଇଥିଲା। ଅପରେସନ ସିନ୍ଦୁରକୁ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହାର କିଛି ସମୟ ପୂର୍ବରୁ ଭାରତ ପାକିସ୍ତାନ ଯୁଦ୍ଧବିରତି ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୟାନ ଦେଇଥିଲେ। ନିଜ ବୟାନରେ ଆମେରିକା ରାଷ୍ଟ୍ରପତି ବାଣିଜ୍ୟ ବନ୍ଦ ଭୟ ଦେଖାଇ ଯୁଦ୍ଧ ରୋକିଥିବା କହିଥିଲେ। ହେଲେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ କିଛି ବି କହିଲେ ନାହିଁ କିମ୍ବା ଦେଶବାସୀଙ୍କୁ ସ୍ପଷ୍ଟୀକରଣ ଦେଲେ ନାହିଁ। ଭାରତ ଓ ପାକିସ୍ତାନକୁ ସମାନ ଦୃଷ୍ଟିରେ ଦେଖିବା ଗ୍ରହଣୀୟ ନୁହେଁ। ତେଣୁ ଟ୍ରମ୍ପଙ୍କ ଦାବି ସମ୍ପର୍କରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ନେତା ପବନ ଖେରା। ଏଥିପାଇଁ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିବା ସହିତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ବୋଲି ଖେରା କହିଛନ୍ତି। ସେଭଳି ରାଜ୍ୟସଭା ସାଂସଦ କପିଲ ସିବ୍ବଲ ମଧ୍ୟ ଟ୍ରମ୍ପଙ୍କ ମନ୍ତବ୍ୟକୁ ନେଇ ଆପତ୍ତି ଉଠାଇଛନ୍ତି। ଭାରତ ଓ ପାକିସ୍ତାନକୁ ଆମେରିକା ଗୋଟିଏ ତରାଜୁରେ ତଉଲିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ସିବ୍ବଲ କହିଛନ୍ତି।
What we heard from the Prime Minister much before that, a few minutes actually before that, we heard Donald Trump, the US President. That has disturbed every single Indian. There is no question of a trade with Sindoor in our culture. It cannot be. It's not possible. So when Donald Trump says that it was because of the threat of withdrawal of trade that we stopped, that comes as a very, very shocking declaration or announcement from Donald Trump. We expected the Prime Minister to respond to that, to give a clarification to the nation. Number two, hyphenation of Pakistan and India is unacceptable. Successive governments have worked very hard to ensure that there is a de-hyphenation between India and Pakistan. There cannot be a hyphenation.
विश्व के नेतृत्व को यह सोचना चाहिए कि Pakistan is the source of terrorism और आप कहते हैं कि Pakistan state sponsored terrorist state है। मैं आपसे सहमत हूं। तो आप यूपीए पीए में अमेंडमेंट कीजिए, अमेंडमेंट करके एक शेड्यूल बनाइए, उसमें सारा पार्लियामेंट आपके साथ रहेगा। उस एक्ट के द्वारा हम पारित करेंगे कि Pakistan is a terrorist state. मैं आज आपको आश्वासन देता हूं कि विपक्ष आपके साथ रहेगा। मैं विपक्ष के तरफ से नहीं बोल सकता, बट मुझे मालूम है कि इस लड़ाई में विपक्ष आपके साथ है, मैं आपके साथ हूं, हिंदुस्तान की जनता आपके साथ है। हम चाहते हैं कि टेररिज्म खत्म हो, लेकिन आप हिम्मत कीजिए।